ଜିଲ୍ଲାସ୍ତରୀୟ ଶିଶୁଙ୍କପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଶିଶୁଙ୍କପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାରେ ଶିଶୁମାନଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟିଡିଏଫ୍ର ସମସ୍ତ ଗାରିମାମୟ ସଦସ୍ୟ ଅଧିକାରୀମାନେ, ଡିଆଇଏସ୍, ଜିଲ୍ଲା ନ୍ୟାୟାଧୀଶ ବରଗଡ଼, ଅଧ୍ୟକ୍ଷ ପୋଲିସ ଅଧୀକ୍ଷକ ବରଗଡ଼, ସିଡିଏମ୍ଓ, ସିୟୁଏମ୍ ଇଓ, ଜିଲ୍ଲା ପରିଷଦ ପିଆରଡିଏ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଓପିସି, ସମଗ୍ର ଶିକ୍ଷା, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ଏଡିପିଏଚ୍ଓ, ଏଫ୍ଡବ୍ଲ୍ୟୁ, ଡିପିଏମ୍ଓ, ଓଏଲ୍ଏମ୍, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ଡିଏଲ୍ଟିଏଫ୍ର ସହ ସମୀକ୍ଷକ, ଚାଇଲ୍ଡ ହେଲ୍ପଲାଇନ୍ ଡିସିପିଓ, ସମନ୍ୱୟକାରୀ ବରଗଡ଼ ଏବଂ ଏନ୍ଜିଓର ପ୍ରତିନିଧି ମାନଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ସମସ୍ତ ସଦସ୍ୟ ଜିଲ୍ଲାରେ ଶିଶୁ ବିବାହ ରୋକଥାମ, କିଶୋରସଶକ୍ତିକରଣ ଉଦ୍ୟମ, ଶିଶୁ ସୁରକ୍ଷା ସମ୍ବନ୍ଧୀୟ ମାମଲା ଗୁଡ଼ିକ ଉପରେ ବିସ୍ତୃତ ସମୀକ୍ଷା କରିଥିଲେ। ଜିଲ୍ଲାପାଳ ଉକ୍ତ ସମୀକ୍ଷା କରି ଅନ୍ତର୍ବିଭାଗୀୟ ସମନ୍ୱୟକୁ ଅଗ୍ରଗତିକୁ ପ୍ରଶଂସା କରିଥିଲେ ଏବଂ ଶିଶୁ ବିବାହକୁ ପ୍ରଭାବୀ ଭାବେ ରୋକିବାକୁ ଓ ଶିଶୁମାନଙ୍କ ଅଧିକାର ସୁରକ୍ଷା ପାଇଁ ସଚେତନ କାର୍ଯ୍ୟକ୍ରମ କରିବାକୁ ବିଭାଗ ଅଧିକାରୀମାନଙ୍କୁ ଗୁରୁତ୍ୱ ଦେବାକୁ ଆଦେଶ ଦେଇଥିଲେ। ସେହିପରି ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର ମାସିକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲାପାଳ, ସମସ୍ତ ସିଡିପିଓ, ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ବୃନ୍ଦ ବୈଠକରେ ଉପସ୍ଥିତ ଥିଲେ। ଏଡବ୍ଲ୍ୟୁସିର ବୈଦ୍ୟୁତିକରଣ, ଖାଲି ପଦବୀ ପୂରଣ, ଅଙ୍ଗନବାଡ଼ି ୱାର୍କର, ଏଡବ୍ଲ୍ୟୁଏଚ୍ ଏବଂ ଏଡବ୍ଲ୍ୟୁ ଶିଶୁମାନଙ୍କୁ ପୋଷଣ ଓ ପୁଷ୍ଟିକର ଖାଦ୍ୟ ବଣ୍ଟନ, ସୁଭଦ୍ରା ଯୋଜନା, ବାଲ୍ୟ ବିବାହ, ମମତା ଯୋଜନା, ଶିଶୁ ଶ୍ରମିକ ଚାଲାଣ ଏବଂ ଜିଲ୍ଲାପାଳ ଆଇସିଡିଏସ୍ର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିଥିଲେ। ପରିଶେଷରେ ବରଗଡ଼ ଜିଲ୍ଲାରେ ଶିଶୁ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ରୂପାୟନ ପାଇଁ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଓ କାର୍ଯ୍ୟ ଯୋଜନା ଗ୍ରହଣ କରାଯାଇଥିଲା। ଉକ୍ତ ଜିଲ୍ଲା ଶିଶୁ ସୁରକ୍ଷା ସମସ୍ତ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳର ଅଧିକାରୀ ସଭାରେ ଉପସ୍ଥିତ ହୋଇ ସଭାକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।